ଜଗତସିଂହପୁର ଜିଲ୍ଲାର ଢିଙ୍କିଆରେ ବିଶ୍ୱର ଅନ୍ୟତମ ବୃହତ୍ ଷ୍ଟିଲ୍ କାରଖାନା ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପାୟନ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ପ୍ରାୟ 65,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମେଗା ଇସ୍ପାତ ପ୍ଲାଣ୍ଟ ଓ କ୍ୟାପ୍ଟିଭ୍ ଜେଟିର ଶୁଭ ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ସମ୍ପନ୍ନ ହୋଇଛି ଏହି ଉଦ୍ଘାଟନ ଉତ୍ସବ। ଏହି ପ୍ରକଳ୍ପ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଏହି ଶିଳ୍ପାନୁଷ୍ଠାନ ଦ୍ୱାରା ଅଞ୍ଚଳରେ ସବୁ ପରିବାର ଉପକାର ପାଇବେ। ବିଶେଷ କରି 30,000 ଯୁବବର୍ଗଙ୍କୁ କର୍ମନିଯୁକ୍ତି ମିଳିବ। ଏଥିସହିତ ରିନ୍ୟୁ ହେଲ୍ସ ପ୍ରାଇଭେଟ ଲିମିଟେଡର 22,000 କୋଟି ଟଙ୍କା ପୁଞ୍ଜିନିବେଶରେ 120 MTPA green ammonia କାରଖାନା ଓ ସେଲ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର 500 କୋଟି ଟଙ୍କା ପୁଞ୍ଜିନିବେଶରେ 25,000 MTPA ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ ଭିତ୍ତିପ୍ରସ୍ତର ମଧ୍ୟ କରାଯାଇଛି। ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।